ପାରା ଅଲିମ୍ପିକ୍ସରୁ ସ୍ୱର୍ଣ୍ଣ ପଦକ ଜିତିବା ପରେ ପ୍ରମୋଦଙ୍କୁ ଶୁଭେଚ୍ଛାର ସୁଅ। ସମର୍ଥନ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଲେ ପ୍ରମୋଦ। ସେପଟେ 50 ମିଟର ପିସ୍ତଲରେ ସ୍ୱର୍ଣ୍ଣ ପଦକ ଜିତିଲେ ମନୀଷ ନରୱାଲ। 17ରେ ପହଞ୍ଚିଲା ଭାରତର ପଦକ ସଂଖ୍ୟା। ଆଫଗାନିସ୍ତାନରେ ପୁଣି ଘୁଞ୍ଚିଲା ସରକାର ଗଠନ ତାରିଖ। ମୁଖପାତ୍ର କହିଲେ, ଆସନ୍ତା ସପ୍ତାହରେ ନିଆଯିବ ନିଷ୍ପତ୍ତି। ଆଭ୍ୟନ୍ତରୀଣ କନ୍ଦଳରୁ ସରକାର ଗଢ଼ିବାରେ ବିଳମ୍ବ ହେଉଥିବା ବିଶେଷଜ୍ଞଙ୍କ ମତ। ସେପଟେ ପଞ୍ଜଶୀରରେ ଜୋରଦାର ଲଢ଼େଇ ଜାରି। ଦୂତୀଙ୍କ ଚରିତ୍ର ସଂହାର କରି ଜେଲ୍ ଗଲେ ୱେବ୍ ପୋର୍ଟାଲ ସମ୍ପାଦକ ସୁଧାଂଶୁ ରାଉତ। ଦିନିକିଆ ରିମାଣ୍ଡ ପାଇଁ ପୁଲିସକୁ ମିଳିଲା ଅନୁମତି। ସେପଟେ ନବରଙ୍ଗପୁରରେ ଦୂତୀଙ୍କ ବିରୋଧରେ ହୋଇଥିବା ଏତଲା ଫେରାଇ ନେଲେ ଅଭିଯୋଗକାରୀ। ରାଜଧାନୀରେ ସେକ୍ସ ରାକେଟର ପର୍ଦ୍ଦାଫାଶ କଲା କମିଶନରେଟ୍ ପୁଲିସ। କଳିଙ୍ଗନଗର ଅଞ୍ଚଳରେ ଚାଲିଥିଲା ଦେହ ବେପାର। 8 ବଙ୍ଗୀୟ ଯୁବତୀଙ୍କ ସହ 2 ଯୁବକ ଅଟକ, ହୋଟେଲ ସିଲ୍। ସେପ୍ଟେମ୍ବର 30ରେ ପିପିଲି ଉପନିର୍ବାଚନ ପାଇଁ ହେବ ଭୋଟ। ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। ପୁରୁଣା ପ୍ରାର୍ଥୀଙ୍କ ମଧ୍ୟରେ ହେବ ଲଢ଼େଇ। ଅକ୍ଟୋବର 3ରେ ଭୋଟ ଗଣତି। ଆଜିଠୁ ଲାଗିଲା ଆଚରଣ ବିଧି। ନୂଆ ପାର୍ଟି ଅଫିସ କରିବାକୁ ରାଜନୈତିକ ଦଳ ନେଲେ ଜମି। 25 କୋଟି ଟଙ୍କାରେ ବିଜେପି 2ଟି ପ୍ଲଟ୍ ନେଇ କରିବ 10 ମହଲା ବିଶିଷ୍ଟ କାର୍ଯ୍ୟାଳୟ। 10 କୋଟିରେ ଜାଗା ନେଇ ନୂଆ କାର୍ଯ୍ୟାଳୟର ଭିତ୍ତି ପକାଇଛି ବିଜେଡି। ଚଳିତ ମାସ ଶେଷ ଆଡ଼କୁ ଆମେରିକା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ଆମେରିକା ରାଷ୍ଟ୍ରପତି ବାଇଡେନଙ୍କୁ ଭେଟିବାର କାର୍ଯ୍ୟକ୍ରମ। ଜାତିସଂଘ ସାଧାରଣ ପରିଷଦ ଅଧିବେଶନକୁ କରିବେ ସମ୍ବୋଧନ।